ମେରିଟ୍ ଲିଷ୍ଟ ଖାରଜ, ଓପିଏସ୍ସିକୁ ଝଟକା। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ନିଯୁକ୍ତି ନେଇ ଓପିଏସ୍ସିର ମେଧା ତାଲିକାକୁ ଖାରଜ କରିଛନ୍ତି ହାଇକୋର୍ଟ। ଆଗାମୀ 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ନିର୍ଦ୍ଦେଶ। ପରୀକ୍ଷାର୍ଥୀଙ୍କ ଏଗ୍ରିଗେଟ୍ ମାର୍କରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ରୁଲ୍ 16 ଅନୁଯାୟୀ ମେଧା ତାଲିକା ପାଇଁ କଟ୍ ଅଫ୍ ମାର୍କର ନିୟମ ନାହିଁ। କିନ୍ତୁ ଏଏସ୍ଓ ଲିଖିତ ପରୀକ୍ଷାରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିଙ୍କ ପକ୍ଷରୁ କଟ୍ ଅଫ୍ ମାର୍କ ରଖାଯାଇଥିଲା। ସାଧାରଣ ଏବଂ ଏସ୍ଇବିସି ପରୀକ୍ଷାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 40% ନମ୍ବର ଏବଂ ଏସ୍ସି ଏସ୍ଟି ପରୀକ୍ଷାର୍ଥୀଙ୍କ ପାଇଁ ପ୍ରତି ବିଷୟରେ 30% କଟ୍ ଅଫ୍ ମାର୍କ ରଖିଥିଲେ ଓପିଏସ୍ସି। କିଛି ପରୀକ୍ଷାର୍ଥୀ ଅନିୟମିତତା ଅଭିଯୋଗ କରି ହାଇକୋର୍ଟ ଯାଇଥିଲେ।
ମାନ୍ୟବର କୋର୍ଟ କହିଲେ ଯେ ରୁଲ୍ 5 ଆଣ୍ଡ 6 ଅନୁସାରେ ରିକ୍ରୁଟମେଣ୍ଟ ସିଲେକ୍ସନ ହେଇନି ବା ମେରିଟ୍ ଲିଷ୍ଟ ପ୍ରିପେୟାର ହେଇନି। ଆମର ଆର୍ଗୁମେଣ୍ଟ ଥିଲା ଯେ ପିଏସ୍ସିର ପାୱାର ନାହିଁ 40% ରଖିବା ପାଇଁ, specifically cut off mark fix କରିବା ପାଇଁ ପିଏସ୍ସିର ପାୱାର ନାହିଁ। ଯଦି ରୁଲ୍ରେ ପ୍ରୋଭିଜନ ନାହିଁ, ସେଟା ସେମାନେ ପିଏସ୍ସି ରଖିପାରିବେନି। ରୁଲ୍ରେ ସେମିତି କିଛି ପ୍ରୋଭିଜନ ନଥିଲା। ରୁଲ୍ରେ ଥିଲା ଯେ ସେମାନେ ସର୍ଟଲିଷ୍ଟ କରିପାରିବେ। ତ ଦେଇଛନ୍ତି, 2 ମାସ ଟାଇମ୍ ଦେଇଛନ୍ତି। 2 ମାସ ଭିତରେ ରୁଲ୍ ଅନୁସାରେ ସବୁଗୁଡ଼ା ଏଗ୍ରିଗେଟ୍ ଅନୁସାରେ ସେମାନେ ତିଆରି କରିବେ। ଏଗ୍ରିଗେଟ୍ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରିବେ।
ଗତବର୍ଷ ଅଗଷ୍ଟ 27ରେ ଏଏସ୍ଓ ପଦବୀ ଲାଗି ଓପିଏସ୍ସି ପକ୍ଷରୁ ଲିଖିତ ପରୀକ୍ଷା କରାଯାଇଥିଲା। ନଭେମ୍ବର 7ରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନିୟମ ଅନୁଯାୟୀ ମେଧା ତାଲିକା ପ୍ରସ୍ତୁତ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଥିଲା। ବିଷୟଭିତ୍ତିକ ସର୍ବନିମ୍ନ ନମ୍ବର ନିୟମ ଲାଗୁ କରାଯିବା ଗ୍ରହଣୀୟ ନୁହେଁ। ପରୀକ୍ଷାର୍ଥୀ ବିଭିନ୍ନ ବିଷୟରେ ରଖିଥିବା ସର୍ବମୋଟ ନମ୍ବରକୁ ନେଇ ମେଧା ତାଲିକା ପ୍ରକାଶ କରାଯିବା କଥା। ଏପରି ନିୟମ 2018-19ରେ ଅନୁଷ୍ଠିତ ଏଏସ୍ଓ ନିଯୁକ୍ତି ପରୀକ୍ଷାରେ ମଧ୍ୟ ଲାଗୁ କରାଯାଇଥିଲା। ଏଏସ୍ଓ ମେଧା ତାଲିକା ହାଇକୋର୍ଟରେ ଖାରଜ ପରେ ଲିଖିତ ପରୀକ୍ଷାରେ ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି।
ଯାହା ଅଛି, ଆପଣ ଯଦି ରେକମେଣ୍ଡ କରୁଛନ୍ତି, ରେକମେଣ୍ଡ କରନ୍ତୁ ରୁଲ୍ ବଦଳୁ। ରୁଲ୍ଟା ବଦଳି ସାରିଲା ପରେ ଆପଣ ପରୀକ୍ଷା କରନ୍ତୁ। କିନ୍ତୁ ରୁଲ୍ ଗୋଟେ ଥିବ, ରୁଲ୍କୁ ମାନିବେନି, ଆପଣ କହିବେ ଆପଣ ମନ ଇଚ୍ଛା ଲାଗିବ, ସେଇଟା ଠିକ୍ ନୁହେଁ। ଆଉ ସେଇଥିପାଇଁ ଆମେ ଲଢ଼ିଥିଲୁ ଆଣ୍ଡ ହୋପଫୁଲି ଯେ ଆମେ ସେଇଟା ଇଏ କଲୁ। ଆଗକୁ ବି ଏଇଟା ଗୋଟେ ସାହସ ଦେଉଛି।
ଆମେ କିଛି ପିଲା ଆମେ 250, 252 ଏଭଳିଆ ମାର୍କ ରଖିଥିଲୁ, କିନ୍ତୁ କିଛି ପିଲାଙ୍କର କମ୍ ମାର୍କ ଥିଲା, 230, 235 ଭଳିଆ ଥିଲା, ସେମାନେ ସିଲେକ୍ଟ ହେଇଥିଲେ। ସେ ରିଜନ୍ ବତାଇଥିଲେ କି ତାଙ୍କର ଜିଏସ୍ ପେପରରେ କିଛି ଗୋଟେ ସେକ୍ସନ୍ ୱାଇଜ୍ କଟଅଫ୍ ରଖିଛନ୍ତି, କିନ୍ତୁ ସେଟା ନୋଟିଫିକେସନ୍ରେ କିଛି ମେନସନ୍ ନଥିଲା। ତ ସେଇ ପାଇଁ ପିଲା କେସ୍ କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ଆଜି ତାକୁ ରଦ୍ଦ କରି କହିଛି ଯେ ଯେଉଁ ହିସାବରେ ମାର୍କ ୱାଇଜ୍ ଯେଉଁ ଭଳିଆ ପିଲା ମାର୍କ କରିଛନ୍ତି, ସେଇ ହିସାବରେ ସିଲେକ୍ଟ କରିବା।
796ଟି ଏଏସ୍ଓ ପଦବୀ ପାଇଁ ପ୍ରାୟ 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କଟକରୁ ବିଭୂତି ସାହୁ, ଦେବାଶିଷ ପଣ୍ଡା ଓ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।